ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅନେକ ଦିନ ହେବ ମୁଁ ଆପଣମାନଙ୍କ ସହିତ ଏ ଚ୍ୟାନେଲ ମାଧ୍ୟମରେ ଆସିପାରୁନଥିଲି, ବିଭିନ୍ନ କାମରେ ବ୍ୟସ୍ତ ଥିଲି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏବେ ପୋଷଣ ମାସ ଚାଲିଛି, ପୋଷଣ ସପ୍ତାହ ଚାଲିଛି। ତେଣୁ ଏ ପୋଷଣ କାର୍ଯ୍ୟକ୍ରମ ମାଧ୍ୟମରେ ମା, ଶିଶୁ, ଗର୍ଭବତୀ ମହିଳା, କିଶୋରୀ ବାଳିକା, ଗର୍ଭବତୀ ମହିଳା ଆଉ ଛୋଟ ଶିଶୁ ଯଦି ସୁସ୍ଥ ରହିଲେ, ତାହେଲେ ଆମ ସମାଜରେ ଆମେ ସମସ୍ତେ ସୁସ୍ଥରେ ରହିବା। ସମସ୍ତେ କେମିତି ଭଲ ଖାଦ୍ୟ ଖାଇପାରିବା, ସୁସ୍ଥରେ ରହିବା, ତା ଆଉ ଗାଁରେ, ଘରେ, ନିଜ ପରିବାରରେ ସୁଲଭ ମୂଲ୍ୟରେ ମିଳୁଥିବା ଖାଦ୍ୟକୁ ଆମେ ବ୍ୟବହାର କଲେ କେମିତି ସୁସ୍ଥ ରହିବା, ସେ ବିଷୟରେ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ହେଉଛି ଆମର ଆଇସିଡିଏସ୍ର ଲୋଗୋ। ଇଏ ଆଇସିଡିଏସ୍ର ଲୋଗୋ। ମା ଆଉ ଛୁଆ, ମା କୋଳରେ ଛୋଟ ପିଲାଟା ବସିଛି। ଏ ଛୋଟ ପିଲାର ଖେଳ ପଡ଼ିଆ ହେଉଛି ତା ମାର କୋଳ। ଏଇ ଚିତ୍ରଟା ଆମର କିଶୋରୀ ବାଳିକା ମାନେ ଆମେ ସବୁ ମିଶିକି କରିଛୁ। ଆଉ ଏଇଠି ସବୁ ଯେଉଁ ଖାଦ୍ୟ ଥୁଆଯାଇଛି ଦେଖନ୍ତୁ, ଏଇଠି ଆମର ଡାଲି ଜାତୀୟ ଖାଦ୍ୟ ସବୁ ଥୁଆଯାଇଛି। ଡାଲି ଜାତୀୟ ସାଙ୍ଗରେ ଏପଟେ ମଧ୍ୟ ଥୁଆଯାଇଛି ସବୁ ଆମର ଶ୍ୱେତସାର ଜାତୀୟ ଖାଦ୍ୟ, ଧଳା ସବୁ ଚାଉଳ ଆଉ ଅଟା, ଏଇସବୁ ଥୁଆଯାଇଛି, ଯାହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଆମର ସବୁଜ ପରିବା ରହିଛି, ଅମୃତଭଣ୍ଡା ମଧ୍ୟ ରହିଛି। ଦେଖନ୍ତୁ, ଏଇଠି ଅମୃତଭଣ୍ଡା ରହିଛି, ଏଇଠି ସବୁଜ ପରିବା ସବୁ ରହିଛି, ବିଲାତି ରହିଛି ଏବଂ ଏହା ସହିତ ଦେଖନ୍ତୁ, ଏଇଠି ମଧ୍ୟ ଶାଗ ଏଇଠି ରହିଛି। ଦେଖନ୍ତୁ, ଏଇଠି ଶାଗ ରହିଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ଇଏ ହେଉଛି ଡାଲମା, ବିଭିନ୍ନ ପନିପରିବାରେ ତିଆରି ଡାଲମା, ଯାହା ଶରୀରକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ଆଉ ଏଇଟା ଆମର ମାଣ୍ଡିଆ କ୍ଷୀରି, ଏଠି ମଧ୍ୟ ଗୋଟେ କ୍ଷୀରି ତିଆରି ହେଇଛି। ଆଉ ଏଇଟା ଗୋଟେ ଉପମା, ଗାଜର ପକେଇକି ତା ଦେହରେ ବିଭିନ୍ନ ପ୍ରକାର ପରିବା ପକେଇକି କରାଯାଇଛି ଉପମା, ଯେଉଁଟା ଛୋଟ ପିଲାମାନେ ମଧ୍ୟ ଖାଇପାରିବେ, ବଡ଼ମାନେ ଖାଇପାରିବେ। ଆଉ ଏଇଟା ହେଉଛି ମାଣ୍ଡିଆ, ଯେଉଁ ମିଲଟ ମିଶନ ବର୍ତ୍ତମାନ ଚାଲିଛି ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ। ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଅଛି, ଶରୀରର ନଖ ହାଡ଼କୁ ମଜବୁତ କରିଥାଏ। ଆଉ ମାଣ୍ଡିଆ ଆପଣମାନେ ସମସ୍ତେ ଖାଆନ୍ତୁ। ମାଣ୍ଡିଆର କ୍ଷୀରି ଏଠି ତିଆରି ହେଇକି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଏବେ ଦେଖାଉଥିଲି ଖାଦ୍ୟର ସାରଣୀ ବିଷୟରେ। ସାଧାରଣତଃ ଗାଁ ମାନଙ୍କରେ ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ଖଣିଜ ଲବଣ, ଧାତୁସାର ଏସବୁ ବିଷୟରେ ମାଆମାନେ ବୁଝନ୍ତିନି। ଜାଣନ୍ତି, ଭଲ ସୁସ୍ୱାଦୁ ଖାଦ୍ୟ ରୋଷେଇ କରିକି ମନୋଯୋଗ ସହକାରେ ଦିଅନ୍ତି। କିନ୍ତୁ ଖାଦ୍ୟ ସାରଣୀର ସରଳୀକରଣ ପାଇଁ ଏବଂ ମାଆମାନେ କେମିତି ଭଲରେ ବୁଝିପାରିବେ, ସେଥିପାଇଁ ଆମେ ଯେଉଁ ପୁଷ୍ଟି ପତାକା କରିଥିଲୁ, ଆପଣମାନଙ୍କୁ ଦେଖାଉଥିଲି ଟିକେ ପୂର୍ବରୁ, ସେଇ ପୁଷ୍ଟି ପତାକା ଯାହା ଆମ ଦେଶର ତ୍ରିରଙ୍ଗ ପତାକା ରହିଛି, ଆମର ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ ବହନ କରୁଛି ଏବଂ ତିନିଟା ରଙ୍ଗ ରହିଛି। ସେଇ ରଙ୍ଗକୁ ନେଇ ଖାଦ୍ୟ ସାରଣୀରେ ଆମେ ମଧ୍ୟ ପୁଷ୍ଟି ପତାକା କରିକି ଖାଦ୍ୟକୁ ଭାଗ ଭାଗ କରିଛୁ। ପ୍ରଥମେ ଯେଉଁ କମଳା ରଙ୍ଗ ରହିଛି, ସେ କମଳା ରଙ୍ଗରେ ଆମେ ଖାଦ୍ୟରେ ଆମେ ରଖିଛୁ ରଙ୍ଗୀନ ପରିବା। ସେ ରଙ୍ଗୀନ ପରିବା କ'ଣ? ଗାଜର, କଖାରୁ, ବିଲାତି। ଆପଣମାନେ ତାକୁ ଡାଲମା, ସନ୍ତୁଳା ଏସବୁରେ ପକେଇକି ପ୍ରତିଦିନ ଖାଦ୍ୟରେ ରଙ୍ଗୀନ ପରିବା ରଖିବେ, ଖାଇପାରିବେ। ଏବଂ ମଝିରେ ଯେଉଁ ରହିଛି ଧଳା ରଙ୍ଗ, ସେ ଧଳା ରଙ୍ଗରେ ଆପଣମାନେ ଶ୍ୱେତସାର ଜାତୀୟ ଜିନିଷ, ଯାହା ଆମର ହେଲା ପାଟିକୁ ମିଠା ଲାଗେ, ଚାଉଳ, ଅଟା ଆଉ ଚିନି, ଏଇସବୁ ଜିନିଷ ଯାହା ଶକ୍ତି ଦିଏ ଶରୀରକୁ, ଆମେ ତାକୁ ଖାଇପାରିବା। ଆଉ ତଳେ ଯେଉଁ ରହିଛି ଆମର ସବୁଜ କଲର, ସବୁଜ ରଙ୍ଗ, ସେ ସବୁଜ ରଙ୍ଗରେ ଯେତେ ପ୍ରକାର ସବୁଜ ପନିପରିବା ଆମେ ବାହାରୁ କିଣିକି ନ ଖାଇକି ଯଦି ଟିକେ ପରିଶ୍ରମ କରିବା, ତାହେଲେ ଆମ ବାଡ଼ିରେ ଆମେ ଉପକାରୀ ବଗିଚା କରିକି ପ୍ରତ୍ୟେକ ପ୍ରକାରର ସବୁଜ ପନିପରିବାର ଗଛ ଦୁଇ ଦୁଇ ବୁଦା, ଦୁଇ ଦୁଇ ମନ୍ଦା, ଦୁଇ ଦୁଇଟା ଗଛ ଲଗେଇଲେ ଆମେ ବାଡ଼ିରୁ ତୋଳିକି ଆଣିକି ନିରୋଗୀ ପରିବା ଘରେ କରିକି ଖାଇପାରିବା। ଏବଂ ସବୁ ପ୍ରକାର ଶାଗ ମଧ୍ୟ ସେଇ ସବୁଜ ରଙ୍ଗରେ ଯାଉଛି। ଆମେ ସବୁ ପ୍ରକାର ଶାଗ, ସବୁଜ ପ୍ରକାର ପନିପରିବା ଆଣିକି ଖାଇପାରିବା। ସନ୍ତୁଳିତ ଖାଦ୍ୟ ଖାଇଲେ ଗର୍ଭବତୀ ମହିଳା, କିଶୋରୀ ବାଳିକା, ଛୋଟ ପିଲା, ଆବାଳ ବୃଦ୍ଧ ବନିତା ସମସ୍ତେ ନିରୋଗୀ ରହିପାରିବେ। ଆମର ଡାକ୍ତରଙ୍କ ପାଖରେ ଆଉ ପଇସା ବେଶୀ ଖର୍ଚ୍ଚ ହେବନି। ତେଣୁ ଆମେ ଆଉ କ'ଣ କରିବା? ଏଇ ତିନିଟା ରଙ୍ଗ ସହିତ ଆମର ଦେଖିବେ, ପତାକା ଯେତେବେଳେ ଉଡ଼େ, ଗୋଟେ ବାଡ଼ି ଲାଗିଥାଏ। ସେ ବାଡ଼ିର ପ୍ରତୀକ ହେଉଛି ଜଳ। ଜଳ ଯଦି ନଥିବ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଆମେ ପ୍ରତିଦିନ 3-4 ଲିଟର, 5 ଲିଟର, 6 ଲିଟର ପର୍ଯ୍ୟନ୍ତ ଜଳ ନିଶ୍ଚିତ ସେବନ କରିବା, ପିଇବା। ଶୁଦ୍ଧ ଜଳ, ପାନୀୟ ଜଳ ଆମେ ପିଇପାରିବା। ଏବଂ ତା ସହିତ ଆମର କ'ଣ ରହୁଛି ନା, ଯେଉଁ ଅଶୋକ ଚକ୍ର ରହୁଛି, କଳା ରଙ୍ଗର ରହୁଛି, ଆମେ ତାକୁ ଆଇରନ୍ ଭାବରେ ନେଇଥାଉ। ଆଇରନ୍ ଆୟୋଡ଼ିନ୍ ଲୁଣରେ ଥାଏ। ଆଉ ଆମର କଦଳୀ, ଲେମ୍ବୁ ଏସବୁଥିରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ। ମାଣ୍ଡିଆରେ ମଧ୍ୟ ଆଇରନ୍ ରହିଥାଏ, କ୍ୟାଲସିୟମ୍ ରହିଥାଏ। ତେଣୁ ଆମେ ଯାହା ସବୁ ଦେଖେଇଲୁ ପୋଷଣ କାର୍ଯ୍ୟକ୍ରମ ମାଧ୍ୟମରେ, ଆମର ଯେଉଁ ମା ମାନେ ସବୁ ଆସିଥିଲେ, କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମା, ଗାଁର ବିଭିନ୍ନ ମା ମାନେ, ଏସ୍ଏଚ୍ଜି ମା ମାନେ ଆସିଥିଲେ, ସମସ୍ତଙ୍କୁ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ସମସ୍ତଙ୍କୁ ମଧ୍ୟ, ଯେଉଁମାନେ ଆସିନାହାନ୍ତି ମଧ୍ୟ, ଆମେ ଯଦି ପ୍ରତ୍ୟେକ ପ୍ରକାରର ପନିପରିବା କରି ଖାଇବା ଏବଂ ପିଜୁଳି ଗୋଟେ କଥା।
ରହିଛି, ମକା, ଏସବୁ ଜିନିଷ ଆପଣମାନେ ପ୍ରଚୁର ପରିମାଣରେ ଖାଆନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। କିଶୋରୀ ବାଳିକା, ଗର୍ଭବତୀ ମହିଳା, ଛୋଟ ଶିଶୁ, ଆଉ ଯଦି ସମସ୍ତେ ଖାଇବା, ତାହେଲେ ଆମେ ସମସ୍ତେ ସୁସ୍ଥରେ ରହିବା। କାହିଁକି ନା ଗୋଟେ